ଅଦ୍ୟ ଲିଲିଗଡ଼ 1/4/2024 ଉତ୍କଳ ଦିବସ ପାଳନ ଅବସରରେ କରାଯାଇଛି। ଏହି ଅବସରରେ ମୋହନା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନ୍ଆର୍ଡିଓ ଦ୍ୱାରା ଲିଲିଗଡ଼ ପ୍ରାର୍ଥନା ଗୃହ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଚାବିକାଠି ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ ନାରା ଦେଇ ସହଯୋଗର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀବୃନ୍ଦମାନେ ସହଯୋଗ କରିଥିଲେ। ଏହି ବାକ୍ୟରେ କାର୍ଯ୍ୟରେ ସମାଜସେବୀ ଶ୍ରୀ ଭିଖାରୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୃକ୍ଷ କିପରି ଲୋକଙ୍କ ପରିବେଶକୁ ରକ୍ଷା କରୁଛି, ଆଗାମୀ ଭବିଷ୍ୟତରେ ଜଳ ସଙ୍କଟକୁ ନେଇ ବୃକ୍ଷ ହିଁ ଜୀବନ ଅଟେ, ଏହି ବିଷୟକୁ ନେଇ ପ୍ରତ୍ୟେକ ଗ୍ରାମ ଅନୁଷ୍ଠାନମାନଙ୍କରେ କିପରି ବୃକ୍ଷ ଲଗାଯାଇପାରିବ ଏଥିପ୍ରତି ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ ଶ୍ରମିକ ନେତା ଧନୁର୍ଜୟ ନାୟକ, ରଜନ ନାୟକ, ସୁଜାତା ସିଂ, ସଙ୍ଗୀତା ନାୟକ, ସବିତା ନାୟକ, ଉର୍ସିଲା ନାୟକ ଏବଂ ଲିଲିଗଦ ଏସ୍ଏସ୍ଜି ମହିଳା ସଦସ୍ୟମାନେ ଯୋଗଦେଇ ଏହାକୁ କିପରି ଭାବରେ ବ୍ଲକରୁ ସବୁ ଗ୍ରାମରେ ସହଯୋଗର ବନ୍ଧୁ ସ୍ୱେଚ୍ଛାସେବୀମାନେ ପହଞ୍ଚିବେ ସେଥିପ୍ରତି ଉପସ୍ଥିତ ସଭ୍ୟମାନଙ୍କୁ ଅନୁରୋଧ କରିଥିଲେ। ମନୋଜ ନାୟକ ଏହି କାର୍ଯ୍ୟକୁ ସ୍ୱାଗତ କରିଥିଲେ ଓ ଗୋଲାପୀ ସଭା ସୁନ୍ଦର AWW କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Report, the K News 10।